ଦାମ ଭାଇଙ୍କ ପାଖକୁ ଯିବା, ମନେ ପଡ଼ିଗଲା। ଆପଣ ପଚାରିବେ, ହଏ ବାବୁ, ସାର୍ ତ ପଶୁ ଡାକ୍ତର, ମଣିଷକୁ ସିଏ କି ଔଷଧ ଦେବେ, ବଦହଜମି ଦୂର ହେବ ତମର? ହଁ, ଆପଣ କିଛି ଶୁଣୁନାହାନ୍ତି, ଖବର ରଖୁନାହାନ୍ତି। ଦାମ ବାବୁ କ'ଣ କହନ୍ତି? ତାଙ୍କ ପାଖକୁ ନଗଲେ ମିଡ଼ିଆ ବାଲାଙ୍କ ଭାତ ହଜମ ହୁଏ ନାହିଁ।
ସାମ୍ବାଦିକମାନେ ମୋ କତିକି ନ ଆସିଲେ, ଯେଉଁ ଟିଭି ବାଲା, ତାଙ୍କ ଭାତ ହଜମ ହଏନି।
ହଁ, ଦାମ ବାବୁଙ୍କଠୁ ଔଷଧ ଖାଇକି ଭାତ ହଜମ କରିକି ଆସିବା।
ବେକାର କଥା ମୋତେ କୁହନି। ମୁଁ କହୁଛି କିଏ ସେ ବିଜେପି ବାଲା, ତାଙ୍କର ସ୍ଥିତି କ'ଣ, ତାଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ, ତାଙ୍କର ଅନୁଭୂତି କ'ଣ? ରାସ୍ତାରେ ଚାଲି ଯାଉଥିବା ଲୋକ ଯାହା କହିବେ ତାକୁ ମତେ ପଚାର, ମୁଁ ରିଆକ୍ସନ କରିଦେବି।
ଏ ଭାଇ, ଆମର ଆଉ ଔଷଧ ଲୋଡ଼ା ନାହିଁ। ଦାମ ବାବୁଙ୍କ କଥା ଶୁଣିକି ଆମ ଭାତ ଅଲରେଡ଼ି ହଜମ ହେଇଗଲାଣି। ଆଉ ଥରେ ଶୁଣନ୍ତୁ।
ବେକାର କଥା ମୋତେ କୁହନି। ମୁଁ କହୁଛି କିଏ ସେ ବିଜେପି ବାଲା, ତାଙ୍କର ସ୍ଥିତି କ'ଣ, ତାଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ, ତାଙ୍କର ଅନୁଭୂତି କ'ଣ? ରାସ୍ତାରେ ଚାଲି ଯାଉଥିବା ଲୋକ ଯାହା କହିବେ ତାକୁ ମତେ ପଚାର, ମୁଁ ରିଆକ୍ସନ କରିଦେବି।
ଆମ ପ୍ରଶ୍ନ ଥିଲା ଆଜ୍ଞା, ରାଜ୍ୟରେ ଯେତିକି ଗାଈ ଗୋରୁ ଅଛନ୍ତି ବୋଲି ସରକାର କାଗଜପତ୍ରରେ ଦେଖାଉଛନ୍ତି, ପ୍ରକୃତରେ ସେତିକ ନାହାନ୍ତି ବୋଲି ବିଜେପି ଅଭିଯୋଗ କରୁଛି। ପ୍ରଶ୍ନଟାର ଯେମିତି ସାରେ ଶୁଣି ଦେଇଛନ୍ତି, ଧଡ଼ାସ୍କିନି ଉତ୍ତର ଦେବା ଆରମ୍ଭ କଲେ। ଆଉ
ରାସ୍ତାରେ ଚାଲି ଯାଉଥିବା ଲୋକ ଯାହା କହିବେ ତାକୁ ମତେ ପଚାର, ମୁଁ ରିଆକ୍ସନ କରିଦେବି।
ଆଉ କ'ଣ କହିଲେ?
ସେମାନେ କହିଲେ ମୁଁ I am not recognise. ମୁଁ ସେମାନଙ୍କୁ ସ୍ୱୀକୃତିପ୍ରାପ୍ତ ରାଜନେତା ହିସାବରେ ଗ୍ରହଣ କରେ ନାହିଁ। ଆଉ କ'ଣ କହିବାର ଅଛି?
ହଁ, ଯେଉଁମାନେ କଥା କହୁଛନ୍ତି ସେମାନଙ୍କୁ ସାରେ ସ୍ୱୀକୃତିପ୍ରାପ୍ତ ନେତା ହିସାବରେ ଗଣୁନାହାନ୍ତି।